ଆସୁଛନ୍ତି ମା। ଆରମ୍ଭ ହୋଇଯାଇଛି ପୂଜା ମାହୋଲ। ସଜା ହେଲାଣି ପୂଜା ପ୍ୟାଣ୍ଡେଲ, ବନ୍ଧା ହେଲାଣି ଆକର୍ଷଣୀୟ ତୋରଣ। ସବୁଠି ଗହଳ ଚହଳ। ସମସ୍ତଙ୍କ ମନରେ ଭରିଗଲାଣି ଆନନ୍ଦ ଓ ଉତ୍ସାହ, କାରଣ ଦୀର୍ଘ 2 ବର୍ଷ ପରେ ସରଗରମ ହେବାକୁ ଯାଉଛି ଶାରଦୀୟ ଦୁର୍ଗା ଉତ୍ସବ। ସମସ୍ତେ ମାଙ୍କୁ ସ୍ୱାଗତ କରିବା ପାଇଁ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ପୂଜା ଆସିଲେ ହିଁ ମନକୁ ଆସେ ନୂଆ ପିନ୍ଧିବା, ସୁଆଦିଆ ଖାଦ୍ୟର ମଜା ନେବା ଆଉ ପୂଜା ବଜାର ବୁଲିବା। ତେବେ ପୂଜା ପୂର୍ବରୁ ସ୍ମାର୍ଟ ସିଟିରେ କିପରି ଚାଲିଛି ପୂଜା ସପିଂ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଦେଶା ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ଆଣ୍ଡ ଟାଇମ୍ର ଏକ ଫ୍ରେଶ୍ ଏପିସୋଡକୁ। ତ ଆଗକୁ ଆସୁଛି ଦଶହରା, ପୁଣି 2 ବର୍ଷ ପରେ ଝଲସି ଉଠିବ ପୂଜା ବଜାର। ଆଉ ଏବେଠୁ ଆରମ୍ଭ ହେଇଗଲାଣି ଲୋକମାନଙ୍କ ଭିତରେ ପୂଜା ପାଇଁ ସପିଂ। ତ ଆମ Life and Time Odisha team ଆସି ପହଞ୍ଚି ଯାଇଛି ଶ୍ରୀ ଦୁର୍ଗା ଫ୍ୟାମିଲି ଷ୍ଟୋରରେ। ତ ଚାଲନ୍ତୁ ଦେଖିବା କେମିତି ଚାଲିଛି ପୂଜା ସପିଂ ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ଲୋକମାନେ।
ଶ୍ରୀ ଦୁର୍ଗା ନାଁରୁ ହିଁ ପାର୍ବଣର ଭକ୍ତିପୂତ ଅନୁଭବ। ତେଣୁ ଏହା ହେଉଛି ପୂଜା ସପିଂ ଆରମ୍ଭ କରିବାର ସବୁଠୁ ଭଲ ଫ୍ୟାମିଲି ଷ୍ଟୋର, ଯାହା ରହିଛି ଭୁବନେଶ୍ୱରର ଜନପଥରେ। ଟ୍ରାଡିସନାଲ ହେଉ କି ମଡର୍ଣ୍ଣ କିମ୍ବା ଫ୍ୟାନ୍ସି ଓ କଟନ୍, ଶ୍ରୀ ଦୁର୍ଗାରେ ଭରି ରହିଛି ଭେରାଇଟି ଭେରାଇଟି ଶାଢ଼ୀ, ଲେହେଙ୍ଗା ଓ ସାଲୱାର ସୁଟ୍। କେବଳ ନିଜ ଘରଣୀଙ୍କ ପାଇଁ ନୁହେଁ, ଏଠି ପୁରା ପରିବାର ପାଇଁ କରିପାରିବେ କିଣାକିଣି। ତେଣୁ ଆମେ ବି କିଛି କିଣିଲୁ ଓ ଦେଖିଲୁ ରାଜଧାନୀବାସୀଙ୍କ ମନରେ ପୂଜା ସପିଂକୁ ନେଇ କେତେ ରହିଛି ଆଗ୍ରହ ଓ ଉତ୍ସାହ।
ମୁଁ ପୂଜା ପାଇଁ ଆସିଛି ଶାଢ଼ୀ ଆଣିବାକୁ। ମୁଁ ଏବେ ଆଜି ଗୋଟେ ଶାଢ଼ୀ ନେଲି ସିଷ୍ଟର ପାଇଁ, ଆଉ ମୋ ପାଇଁ ବି ଅଲସୋ ନେଲି। ଆଉ ଏଠି ବହୁତ ଭଲ ଭଲ କଲେକ୍ସନ ଅଛି, ଲେହେଙ୍ଗା ଅଛି, ଶାଢ଼ୀ ଅଛି, ବହୁତ ଭେରାଇଟିସ୍ ଅଛି। ଏବେ ଡିସକାଉଣ୍ଟ ବି ଚାଲିଛି, ଆପଣ ଆସିକି ଭିଜିଟ୍ କରିପାରିବେ।
ଯେହେତୁ 2 ବର୍ଷ ହେଲା କୋଭିଡ଼ରେ ସମସ୍ତେ ଘରେ ବସିଥିଲେ, ଏନ୍ଜୟ ବି ପୂଜା ଭଲ ଭାବରେ କରିନଥିଲେ। ସମସ୍ତଙ୍କୁ ପୂଜାର ଏକ୍ସପିରିଏନ୍ସ ଦେବା ପାଇଁ, ବାହାରକୁ କଷ୍ଟମର ଯେମିତି ଆସନ୍ତୁ, ଏନ୍ଜୟ କରନ୍ତୁ, ସେଥିପାଇଁ ଏଥର ଆମେ ଗୋଟେ ନୂଆ ସ୍କିମ୍ ତିନିଟା ଦୋକାନରେ କରିଛୁ, ଯାହାର ଟ୍ୟାଗ୍ ଲାଇନ୍ ହେଉଛି "ଯେତେ କିଣିବେ ସେତେ ଜିତିବେ"। ସୋ ଏଇ ସ୍କିମ୍ରେ ବହୁତ ଗୁଡ଼ାକ ଏସିଓର୍ଡ ଗିଫ୍ଟ ଅଛି ଆଉ ମେଗା ଡ୍ର ଅଛି। ଇଣ୍ଡିଆନ୍ ହ୍ୟାଣ୍ଡଲୁମ୍ ଉପରେ କଷ୍ଟମରଙ୍କର ଚାହିଦା ଆସ୍ତେ ଆସ୍ତେ ହେରିଟେଜ୍ ଉପରେ ଆସିଲାଣି। ସୋ ହ୍ୟାଣ୍ଡଲୁମ୍ ଉପରେ, କଟନ୍ ଉପରେ, ସେ ଟାଇପ୍ ଥିମ୍ରେ ବହୁତ ଗୁଡ଼ିଏ ଆସୁଛି। କ୍ୟାଜୁଆଲ୍ସ ବି ଭଲ ଅଛି। ସୋ ଆସନ୍ତୁ ଏକ୍ସପ୍ଲୋର କରିବା ସମସ୍ତେ ମିଶି।
ଆମେ ପଣ୍ଡା ଲାଇଫଷ୍ଟାଇଲ ବିଷୟରେ ବି ବହୁତ କିଛି ଶୁଣିଛୁ, ତ ଚାଲନ୍ତୁ ଦେଖିବା ସେଠି କେମିତି ରହିଛି ପୂଜା ମାହୋଲ ଆଉ କ'ଣ ଆସିଛି ନୂଆ କଲେକ୍ସନ୍ସ।
ପୂଜା ସପିଂକୁ ଆହୁରି ଇଣ୍ଟରେଷ୍ଟିଂ କରିବା ପାଇଁ ଆମ Life and Time Odisha team ବି ପହଞ୍ଚିଥିଲା ପଣ୍ଡା ଲାଇଫଷ୍ଟାଇଲର ଶୋରୁମ୍ରେ। ଏକ୍ସକ୍ଲୁସିଭ୍ ଓ ଲାଟେଷ୍ଟ ଡିଜାଇନର ଶାଢ଼ୀ ପିନ୍ଧିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଏହା ଏକ ପରଫେକ୍ଟ ସପିଂ ପ୍ଲେସ୍, କାରଣ ପଣ୍ଡା ଲାଇଫଷ୍ଟାଇଲ ପୂଜା ପାଇଁ ଆଣିଛି ନୂଆ ନୂଆ ଡିଜାଇନର ଶାଢ଼ୀ କଲେକ୍ସନ୍।
ପୂଜା ପାଇଁ ସବୁ ସେକ୍ସନରେ ଆମର ନ୍ୟୁ ଆରାଇଭାଲ୍ ଆସିଯାଇଛି। ଆଉ ଶାଢ଼ୀରେ ଆମର ଅର୍ଗାଞ୍ଜାରେ ବହୁତ ଭେରାଇଟି ଆସିଛି, ଯେଉଁଟାକି ନ୍ୟୁ କଲେକ୍ସନ୍, ଆଗରୁ ମେଟେରିଆଲ୍ ନଥିଲା।
ଏବେ ଜିମିଚୁ ଆଉ ଅର୍ଗେଞ୍ଜାରେ ବହୁତ ପ୍ରଡ଼କ୍ଟ ଆସିଛି ଏବଂ ସିଲ୍କରେ ଧର୍ମାବରମ, ପରମ୍ପରା ଏବଂ କାଞ୍ଚିପୁରମ ଆଉ cotton sari, fancy sari, designer readymade blouse ଆଉ କିଡ଼୍ସ ଲେଡ଼ିଜ୍ରେ କୁର୍ତ୍ତି, ଫ୍ୟାନ୍ସି ଗାଉନ୍ ଏସବୁ ଆଇଟମ୍ ଆସିଛି। ଆମର ପୂଜା ପାଇଁ ସ୍ପେଶାଲ ଅଫର୍ କିଛି ରହୁଛି, ଯେଉଁଟା କମ୍ପାନୀମାନଙ୍କ ତରଫରୁ ରହୁଛି, ଯେଉଁମାନେ ବ୍ରାଣ୍ଡେଡ଼ କମ୍ପାନୀ। ପ୍ଲସ୍ ଆମର ପଣ୍ଡା ଲାଇଫ୍ ଷ୍ଟୋର୍ ସ୍ପେଶାଲ କିଛି ଅଫର୍ ଅଛି। କଷ୍ଟମରମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ ଏବଂ ସପିଂ କରନ୍ତୁ ଏବଂ ଡିସକାଉଣ୍ଟର ଫାଇଦା ନିଅନ୍ତୁ।
ପୂଜା ବଜାର ବୁଲୁ ବୁଲୁ ଆମେ ପହଞ୍ଚି ଯାଇଥିଲୁ ଜନପଥର ଆଉ ଏକ ଶୋରୁମ୍ରେ, ଯେଉଁଠି ଆପଣ ପାଇବେ ଜେଣ୍ଟସ୍ ୱେୟାର। ଖାରବେଳ ନଗରସ୍ଥିତ ଆଲିଶାନ ଷ୍ଟୋର ପୂଜା ମାହୋଲକୁ ଆହୁରି ଶାନଦାର କରୁଛି ଏଥନିକ୍ର ନୂଆ ନୂଆ ଡିଜାଇନର କୁର୍ତ୍ତା ଓ ୱେଷ୍ଟ କୋଟ୍।
ଏ ବର୍ଷ ପୂଜାରେ ଆମେ ବହୁତ ବଢ଼ିଆ ବି ଭାଇବ୍ରେଣ୍ଟ କଲେକ୍ସନ୍, ଯେଉଁଟାକି ମାନେ ରଙ୍ଗଫୁଲ କଲେକ୍ସନ୍, ଯେଉଁଟାକି ଆପଣ ଦେଖିଥିବେ ବମ୍ବେ, ଦିଲ୍ଲୀରେ ଯେଉଁ ପ୍ରକାର କଲେକ୍ସନ୍ ମିଳୁଛି, ସବୁ ମୋ ପାଖରେ ଆଭେଲେବୁଲ୍ ଅଛି। ବିଭିନ୍ନ ପ୍ରକାର ଅଫର୍, ଯେମିତି ଆପଣ 6000 କିଣିଲେ ଆପଣଙ୍କୁ ଡଫଲ ବ୍ୟାଗ୍ ଫ୍ରି ଦେଉଛୁ, ପୂଜା ପାଇଁ 7% ଡିସକାଉଣ୍ଟ ବି ଦେଉଛୁ। ଏଇଟା ହେଉଛି ଆମର ଗୋଟେ ପୂଜାର ଗିଫ୍ଟ। ଦେଖନ୍ତୁ, ପୂଜାରେ ଗୋଟେ ହେଉଛି କୁର୍ତ୍ତା ପାଇଜାମା। କୁର୍ତ୍ତା ପାଇଜାମା ପିନ୍ଧିଲେ ଗୋଟେ ଆଜି ଗୋଟେ ଏଥନିକ୍ ଟାଇପ୍ର ଲାଗୁଛି। ସମ୍ବଲପୁରୀ ଡିଜାଇନ୍ ହେଲା, କିଛି ଗୋଟେ ଏମ୍ବ୍ରଏଡରୀ ଡିଜାଇନ୍ ହେଲା, ଏଇ ପ୍ରକାର କୁର୍ତ୍ତା ପାଇଜାମା ବି ବହୁତ ଲୋକ ପସନ୍ଦ କରନ୍ତି। ସେସବୁ ଜିନିଷ ବି ଆମ ପାଖରେ ଆମେ ରଖିଛୁ। ଯେମିତି ନୂଆ ବଣ୍ଡି ବି ଆସୁଛି ଆଜିକାଲି, ନୂଆ କୁର୍ତ୍ତା ପାଇଜାମା ହେଇଗଲାନି, printed shirt, plain shirt, formal shirt, casual T shirts, full sleeves T shirts and jackets, ବିଭିନ୍ନ ପ୍ରକାର ଯେଉଁଟାକି ପୂଜାରେ ପିନ୍ଧିଲେ ଗୋଟେ ନୂଆ ଲାଗିବ। ଆପଣ ଆସନ୍ତୁ, ଦେଖନ୍ତୁ, ଯେଉଁ ପ୍ରକାର କଲେକ୍ସନ୍ ଅଛି, ନିଶ୍ଚୟ ଆପଣମାନେ ଖୁସି ରହିବେ।
ଆମ ପୂଜା ସପିଂ ଲିଷ୍ଟରୁ ବାଦ ପଡ଼ିଯାଇନି କଲା ମନ୍ଦିର। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କଲା ମନ୍ଦିର ରୟାଲରେ। ତ ଚାଲନ୍ତୁ ଦେଖିବା କେମିତି ରହିଛି ଏଠି ପୂଜା ସପିଂର ମାହୋଲ।
ଭଲ କଲେକ୍ସନ୍ ମିଳୁଛି ଏଠି, ସେଥିପାଇଁକି ଆମେ ସବୁବେଳେ ପ୍ରାୟ ଆସୁଛୁ। ଏଥରକ ଆସିଥିଲୁ, ଭଲ ଶାଢ଼ୀ ପାଇଲୁ, ମନପସନ୍ଦ ଶାଢ଼ୀ ପାଇଲୁ।
ଶାଢ଼ୀ ତ ବିଭିନ୍ନ ଭେରାଇଟିର ଶାଢ଼ୀ ଅଛି, ଭଲ ରେଟ୍ରେ ବି ଅଛି। ଆଉ ଏ ଶାଢ଼ୀ ଦୋକାନ ତ ନାଁ ଟିକେ ଫେମସ୍, ଆଉ ଏଠି ତ ଭଲ ବି ବ୍ୟବହାର ବି ଭଲ ମିଳେ। ତେଣୁକରି ଆମେ କଟକରୁ ତ ବହୁତ ଶାଢ଼ୀ ଦୋକାନ ଅଛି, କିନ୍ତୁ ଏଠିକି ଆସୁ ଏଇଥିପାଇଁ କେବଳ ଭଲ ଶାଢ଼ୀ ମିଳିଯାଏ।
2 ଇୟର୍ସ ପରେ ହେଉଛି ମାନେ ତ ଆଜି ବେଶୀ ସାରା ତିନି ଚାରି ହଳ ଡ୍ରେସ୍ ଶାଢ଼ୀ ନେଇକି, ମାମା ତ ଚାରି ହଳ ଡ୍ରେସ୍ ଶାଢ଼ୀ ପୁରା ଦେଖି ସାରିଲାଣି। ମୁଁ ଚାରି ହଳ ଡ୍ରେସ୍ ନେଇକି ଦାଣ୍ଡିଆ ନାଇଟ୍ସ ପୁରା ସେଲିବ୍ରେଟ୍ କରିବୁ ଏଥରକ 2 ବର୍ଷ ପରେ। ହଁ, କଲା ମାନେ କଲେକ୍ସନ୍, ଲାଟେଷ୍ଟ କଲେକ୍ସନ୍ ଯଦି ପୂଜା ପାଇଁ ସପିଂ କରିବାକୁ ତ ଏଠିକି ଆସନ୍ତୁ। ଦେଖିକି ବହୁତ ହି ମୋତେ ବହୁତ ଭଲ ଲାଗୁଛି। ଶାଢ଼ୀ ଏତେ ସୁନ୍ଦର ସୁଇଟ୍ ହେଇଛି ଆଉ ଟିକେ ଲାଇଟ୍ ଶାଢ଼ୀ ହେଇଛି, ବହୁତ ଭଲ ବି ଲାଗୁଛି। ସମସ୍ତେ ଆସନ୍ତୁ ବି।
ପୂଜାରେ ବହୁତ କିଛି ଭିଡ଼ ହେବାର ମାନେ ଆମେ ଏକ୍ସପେକ୍ଟ କରିଛୁ। ସେଥିପାଇଁ ବି ଆମ ଷ୍ଟକ୍ ରେଞ୍ଜଟାକୁ ଆମେ ଟିକେ ବଢ଼େଇ ଦେଇଛୁ, ଯେଉଁଟାକି ଯେତିକି ଆମର ଥିଲା ଷ୍ଟକ୍ଟା ଆମେ ଟିକେ ଆଉ ଟିକେ ବେଟର୍ ଇଏ କରିଛୁ, କାରଣ ଆମେ ଜାଣିଛୁ ଯେ ଏଥରକ ଭିଡ଼ ହେବ ଆଉ ସେ ଭିଡ଼ ପାଇଁ ଆମେ ବି ପୁରା ପ୍ରିପେୟାର ଅଛୁ। ଆଉ ଏଥର ଆମେ ସ୍ପେଶାଲ ରଖିଛୁ ଆମ କଷ୍ଟମରମାନଙ୍କ ପାଇଁ ସିଲ୍କ ଆଉ ବନାରସୀ ଆଉ କୋଟପାଟ ଆଉ ଓଡ଼ିଶୀ ସେକ୍ସନ୍, ଫ୍ୟାନ୍ସି, ଏଇ ସବୁ ସେକ୍ସନ୍ ଆମେ ଟିକେ ଟିକେ ନୂଆ ଜିନିଷ ଆଡ଼୍ କରିଛୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ସବୁଠୁ ବଡ଼ ସପିଂ ହବ୍ ମାର୍କେଟ ବିଲ୍ଡିଂରେ। ଚାଲନ୍ତୁ ଦେଖିବା କେମିତି ରହିଛି ଏଠି ପୂଜା ମାହୋଲ।
ଶାଢ଼ୀ, ସାଲୱାର, ଚୁଡ଼ିଦାର ହେଉ କି ହାଇ ହିଲ୍ସ, ରଙ୍ଗବେରଙ୍ଗର ଚୁଡ଼ି ବା ସମସ୍ତ ପ୍ରକାରର ମେକଅପ୍ ସାମଗ୍ରୀ ରାଜଧାନୀର ଖୋଲା ତଥା ଲୋକାଲ ବଜାର ମାର୍କେଟ ବିଲ୍ଡିଂରୁ ହିଁ ପାଇପାରିବେ।
ସେହିପରି କୁନି ପିଲାଠୁ ଆରମ୍ଭ କରି ବଡ଼ ଲୋକଙ୍କ ପାଇଁ ଡ୍ରେସ୍ କିଣିବାକୁ ଚାହୁଁଥିଲେ ଆପଣଙ୍କୁ ଭିନ୍ନ ଭିନ୍ନ ସପିଂ ମଲ୍ କିମ୍ବା ସୋରୁମକୁ ଯିବାକୁ ପଡ଼ିବ ନାହିଁ, କାରଣ ଏହି ଗୋଟିଏ ସ୍ଥାନରେ ମିଳିବ ସବୁକିଛି, ତାହା ପୁଣି ସୁଲଭ ଦରରେ।
ମାଙ୍କର ତ ଦୁର୍ଗାଷ୍ଟମୀ ଆମେ କରୁ, ସେଥିରେ ଶାଢ଼ୀ ଫାଢ଼ୀ ସବୁ କିଣାକିଣି କରିବୁ, ମାଆଙ୍କ ପାଖକୁ ଯିବୁ, ଭୋଗ ଲଗେଇବୁ। ଏ ବର୍ଷ ବହୁତ ଖୁସିରେ ମାଆଙ୍କ ପୂଜା ବର୍ଷ କରିବୁ, ମେଢ଼ ଦେଖିବୁ, ବୁଲିବୁ।
ଶାଢ଼ୀ କିଣିମୁ, ଡ୍ରେସ୍ କିଣିବୁ ପିଲାଙ୍କର, ଏଇସବୁ କିଣିବାର ଅଛି। ଆଉ ପ୍ରାୟ 5-7 ହଜାର ଟଙ୍କାର ଜିନିଷପତ୍ର କିଣାକିଣି କରିକି ନେଇକି ଘରକୁ ଯିବୁ। ଆଉ
କରୋନା ପାଇଁ 2 ବର୍ଷ 3 ବର୍ଷ ହେଲା ପୂଜା ହେଇପାରୁନଥିଲା, ଏଥର ହେଲା ତ ବହୁତ ଖୁସି ଲାଗୁଛି। ଭାବୁଛୁ ମାନେ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ହଉ। ପରିବାରର ସମସ୍ତଙ୍କ ପାଇଁ କିଣିଲୁ ଆଉ ଶାଢ଼ୀ, ଡ୍ରେସ୍ ଫ୍ରେସ୍ ପିଲାଙ୍କ ପାଇଁ।
2 ବର୍ଷ ପରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ସହ ଧୀରେ ଧୀରେ ସଜେଇ ହେଉଛି ପୁରା ସ୍ମାର୍ଟ ସିଟି। ଆଉ ଅତି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ମାଙ୍କ ଆଗମନକୁ। ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ ପୂଜା ପ୍ୟାଣ୍ଡେଲ।
ଦେଖିଲେ ତ କେତେ ଏକ୍ସାଇଟେଡ୍ ଅଛନ୍ତି ଲୋକମାନେ। ତ ଇଏ ଥିଲା ଆମ ସ୍ମାର୍ଟ ସିଟିର ପୂଜା ସପିଂର ମାହୋଲ। ଆଶା କରୁଛୁ ଆପଣମାନେ ବି ବେଶ ଧୁମଧାମରେ ଏ ବର୍ଷ ଦଶହରା ପାଳନ କରିବେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏପରି କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଲାଇଫ୍ ଆଣ୍ଡ ଟାଇମ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।